ପହଲଗାମ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିନ୍ଦା। ରାହୁଲ, ମୋଦି, ରାଜନାଥ, ମମତା, ଅମିତ ଶାହା ଛାଡ଼ିଲେ ଭୀଷଣ କ୍ଷୋଭ। ଆତଙ୍କବାଦୀ ରାକ୍ଷସକୁ ସମୂଳେ ନିପାତ ପାଇଁ ମୋଦି ଶାହାଙ୍କ ଚେତାବନୀ। ପ୍ରିୟଙ୍କା, କେଜରିୱାଲଙ୍କ ସହ ଅବଦୁଲ୍ଲାଙ୍କ ଦୃଢ଼ ନିନ୍ଦା, କଠୋର ଦଣ୍ଡ ପାଇଁ ଦାବି। ପହଲଗାମରେ ନୃଶଂସ ଆକ୍ରମଣରେ ଦେଶରେ ଉତ୍ତେଜନା, ଚାରିଆଡ଼ୁ ନିନ୍ଦା ସହ ବିକ୍ଷୋଭର ବହ୍ନି। ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବିରୋଧୀ ଦଳ ନେତାଙ୍କ ମନ୍ତବ୍ୟ ପ୍ରକାଶ ପାଇଛି। ଜାମ୍ମୁ ଓ କାଶ୍ମୀର ପହଲଗାମରେ ଘଟିଥିବା ମର୍ମନ୍ତୁଦ ଆତଙ୍କବାଦୀ ଆକ୍ରମଣକୁ ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନୃଶଂସ ଘଟଣାର ଜବାବ ଅତିଶୀଘ୍ର ଦିଆଯିବ ଏବଂ ଆତଙ୍କବାଦୀମାନଙ୍କୁ କୌଣସି ଅବସ୍ଥାରେ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା। ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭାବିତମାନଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯାଉଛି। ଏହି ଘୃଣ୍ୟ କାର୍ଯ୍ୟ ପଛରେ ଥିବା ଲୋକଙ୍କୁ ନ୍ୟାୟ ଦିଆଯିବ। ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ। ଆତଙ୍କବାଦୀ ବିରୋଧରେ ଲଢ଼ିବାର ଆମର ସଂକଳ୍ପ ଅଟଳ ଏବଂ ଏହା ଆହୁରି ଦୃଢ଼ ହେବ। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପ୍ରତ୍ୟେକ ଭାରତୀୟ ନିଜ ପ୍ରିୟଜନଙ୍କୁ ହରାଇବାର ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏହି ଦୁଃଖକୁ ଶବ୍ଦରେ ପ୍ରକାଶ କରାଯାଇ ପାରିବ ନାହିଁ। ମୁଁ ଏହି ସମସ୍ତ ପରିବାର ଏବଂ ସମଗ୍ର ଦେଶକୁ ଆଶ୍ୱସ୍ତି ଦେଉଛି ଯେ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିଥିବା ଏହି ଆତଙ୍କବାଦୀମାନଙ୍କୁ ଆଦୌ ଛଡ଼ାଯିବ ନାହିଁ। ସେହିପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଃଖ ସମବେଦନା ଜଣାଇବା ସହ ଦୃଢ଼ ନିନ୍ଦା କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ସମୟ। ସେମାନଙ୍କ ପରିବାର ପାଇଁ ସମବେଦନା ଜଣାଇବା ପାଇଁ କୌଣସି ଶବ୍ଦ ଯଥେଷ୍ଟ ନୁହେଁ। ଆମେ ପରିବାର ସହିତ ଠିଆ ହୋଇଛୁ ବୋଲି ମମତା କହିଛନ୍ତି। ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, କାଶ୍ମୀର ନିର୍ମମ ହତ୍ୟା ମୋତେ ମର୍ମାହତ କରିଛି। ପୀଡ଼ିତଙ୍କୁ ସମବେଦନା ଜଣାଇବା ସହ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଆମେ ହତ୍ୟାକାରୀମାନଙ୍କୁ କଠୋର ଦଣ୍ଡ ଦେବୁ ବୋଲି ଟିଡିପି ମୁଖ୍ୟ କହିଛନ୍ତି। ସେହିପରି ଫଡନାଭିସ୍ କହିଛନ୍ତି, ମୁଁ ଜାମ୍ମୁ ଏବଂ କାଶ୍ମୀରରେ ହୋଇଥିବା ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛି। ମୁଁ ନିଜେ ସେଠାକାର ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗରେ ଅଛି ଏବଂ ଏହି ଆକ୍ରମଣରେ ପ୍ରାଣ ହରାଇଥିବା ଏବଂ ଆହତ ହୋଇଥିବା ଲୋକମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇବା ପାଇଁ ମହାରାଷ୍ଟ୍ରରୁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ବିରୋଧୀ ମୁଖିଆ ରାହୁଲ ଗାନ୍ଧୀ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଭାରତରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କ୍ଷୋଭ ଝାଡ଼ିବା ସହ ଯେତେବେଳେ ରାହୁଲ ପ୍ରଧାନମନ୍ତ୍ରୀ ହେବେ, ମୁଁ ପାକିସ୍ତାନ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବି, ଯାହାଦ୍ୱାରା ଆଉ କୌଣସି ଆତଙ୍କବାଦୀ ଆକ୍ରମଣ ହେବ ନାହିଁ ବୋଲି ବିରୋଧୀ ମୁଖିଆ କହିଛନ୍ତି। ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି, ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା କାପୁରୁଷ ଆତଙ୍କବାଦୀ ଆକ୍ରମଣ ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାଜନକ କାର୍ଯ୍ୟ। ନିରସ୍ତ୍ର ଏବଂ ନିର୍ଦ୍ଦୋଷ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ମାନବତା ବିରୁଦ୍ଧରେ ଏକ ବଡ଼ ଅପରାଧ। ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ସମଗ୍ର ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ଏବଂ ଏହାକୁ ଦୃଢ଼ ନିନ୍ଦା କରୁଛି। ଭଗବାନ ଦିବଙ୍ଗତ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି। ଅନ୍ୟପଟେ କେଜରିୱାଲ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ସମବେଦନା ଜଣାଇଛନ୍ତି। ନିର୍ଦ୍ଦୋଷ ନିରୀହ ଲୋକଙ୍କୁ ଟାର୍ଗେଟ କରିବା ମାନବତା ଉପରେ ଆକ୍ରମଣ। ଏହି ଦୁଃଖଦ ସମୟରେ ସମଗ୍ର ଦେଶ ଏକତ୍ରିତ ହୋଇଛି। ଶୋକସନ୍ତପ୍ତ ପରିବାର ସହିତ ଆମର ସମବେଦନା ଏବଂ ଆମେ ସମସ୍ତ ପ୍ରକାର ଆତଙ୍କବାଦକୁ ଦୃଢ଼ ନିନ୍ଦା କରୁଛୁ। ସେହିପରି ଉମର ଅବଦୁଲ୍ଲା କହିଛନ୍ତି, ମୋତେ ବିଶ୍ୱାସ କରିବା ପରିବର୍ତ୍ତେ ଏହି ଘଟଣା ଆଶ୍ଚର୍ଯ୍ୟଚକିତ କରିଛି। ଆମର ପର୍ଯ୍ୟଟକଙ୍କ ଉପରେ ଏହି ଆକ୍ରମଣ ଏକ ଘୃଣ୍ୟ କାର୍ଯ୍ୟ। ଏହି ଆକ୍ରମଣର ଅପରାଧୀମାନେ ପଶୁ, ଅମାନବୀୟ ଏବଂ ରାକ୍ଷସଯୋଗ୍ୟ। ନିନ୍ଦାର କୌଣସି ଶବ୍ଦ ଆତଙ୍କବାଦୀଙ୍କ ପାଇଁ ଯଥେଷ୍ଟ ନୁହେଁ। ମୁଁ ମୃତକଙ୍କ ପରିବାର ପ୍ରତି ମୋର ସମବେଦନା ଜଣାଉଛି। ତେବେ ଦେଶରେ ଏହି ଘଟଣା ନେଇ ନିଆଯାଉଥିବା ବେଳେ ଆଗକୁ ଭାରତ କି ପ୍ରକାର ଉତ୍ତର ଦେଉଛି ତାହା ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।